ଝାଡ଼ୁ ଚିହ୍ନ, ଝାଡ଼ୁ ଚିହ୍ନ। ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଅରବିନ୍ଦ କେଜରିୱାଲ ଜିନ୍ଦାବାଦ। ନୀଳକଣ୍ଠ भाई, आगे बढ़ो, हम तुम्हारे साथ हैं।
ପ୍ରଚାର ତ ଆପଣ ଦେଖୁଥିବେ, ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡ ଅଛୁ ଆମେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ଆମ୍ ଆଦମୀ ପାର୍ଟିର ମୁଦ୍ଦା ଆପଣ ଜାଣିଥିବେ, ରୋଡ଼ ଶୋ ଏସବୁରେ ଆମେ ବିଶ୍ୱାସ କରୁନୁ, ରାଲିରେ ବିଶ୍ୱାସ ନାହିଁ। ଆମେ ଲୋକଙ୍କ ପାଖାପାଖି ଯାଇକି ଆମେ ଦୁଃଖ ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମେ ବିଶ୍ୱାସ ଆମର। ମୁଦ୍ଦା ଆଜ୍ଞା ଆପଣ ଜାଣିଥିବେ, ମୌଳିକ ଅଧିକାର ପାଇଁ ଆମ୍ ଆଦମୀ ପାର୍ଟି ଭାରତ ବର୍ଷରେ ଲଢ଼େଇ ଜାରି କରିଛି, ଚାଲିଛି ବି ତା'ର। ସେଇଥିପାଇଁ ତ ଜେଲରେ ରଖିଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ, ମେନ୍ ମୁଖ୍ୟ ଅଧ୍ୟକ୍ଷଙ୍କୁ। ଆମ୍ ଆଦମୀ ପାର୍ଟିର ମୁଦ୍ଦା ଆପଣ ଜାଣିଥିବେ, ଶିକ୍ଷା, ବିଜୁଳି, ପାଣି ଏବଂ ସ୍ୱାସ୍ଥ୍ୟ, ଏସବୁକୁ ଆମେ ମୌଳିକ ଅଧିକାରକୁ ଇମ୍ପୋର୍ଟାଣ୍ଟ ଆମେ ଦେଉଛୁ। ବର୍ତ୍ତମାନ ଦେଖିବେ ଆପଣ ଓଡ଼ିଶାରେ 25 ବର୍ଷର ଶାସନ କିମ୍ବା 10 ବର୍ଷର କେନ୍ଦ୍ର ସରକାରକୁ ଦେଖିବେ, ସେମାନେ କେଉଁଠି ନା କେଉଁଠି ଅଣଦେଖା କରି କରି ଚାଲିଛନ୍ତି। ଆଜି ଯାଏଁ ସେମାନଙ୍କର ମୌଳିକ ଅଧିକାର ପାଇଁ ଲଢ଼େଇ ନାହିଁ। ସେମାନେ ଯିଏ ଯାହାର ସତ୍ତା ପାୱାର ପାଇଁ ଲଢ଼େଇ ତାଙ୍କର, ଯିଏ ଯାହାର ପର୍ସନାଲ୍ ପ୍ରପର୍ଟି ବଢ଼ାଇବା ପାଇଁ ବ୍ୟସ୍ତ ଅଛନ୍ତି। କେଉଁଠି ନା କେଉଁଠି ଆଜିକା ଦିନରେ ବି ଗୋପାଳପୁରର ଜନସାଧାରଣ ଅବହେଳା ହେଇକି ଅଛନ୍ତି। ତ ଆପଣ ନିଜେ ଦେଖିଲେ ବହୁତ ଭଲ ଅଛି ରେସ୍ପନ୍ସ। କେଉଁଠି ନା କେଉଁଠି ଆମର ପଜିଟିଭନେସ୍ ଆହୁରି ବଢ଼େଇ ଯାଉଛି। ଆଜ୍ଞା, ଜିତିବା ପାଇଁ ହିଁ ଲଢ଼େଇ ଚାଲିଛି, ଜନତା ହିଁ ଜନାର୍ଦ୍ଦନ।
ଦେଖନ୍ତୁ, ଆପଣ ତ ଦେଖିଲେ, ଆମେ ବର୍ତ୍ତମାନ ପୁରା ବସ୍ତି ଅଞ୍ଚଳରେ ପ୍ରଚାର କରୁଥିଲୁ। ଲୋକଙ୍କ ରେସ୍ପନ୍ସ ରହିଛି। ଏଠି ଦୀର୍ଘ ଦିନ ଧରି, 15 ବର୍ଷ ଧରି ଜଣେ ପ୍ରଶାସକ ମାନେ ଏଠି ଶାସନ କରୁଥିଲେ, ଶାସନ ବ୍ୟବସ୍ଥା ଭିତରେ ଥିଲେ ଏବଂ ତାଙ୍କର ନାମ ଏତେ ବଦନାମ ହେଇଛି ଯେ ଲୋକେ ବର୍ତ୍ତମାନ ଦଳ ଏବଂ ତାଙ୍କୁ ପ୍ରାର୍ଥୀ ଉଭୟଙ୍କୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ବିଜେଡ଼ି, ବିଜେପି ଏମାନେ ଦୁଇ ଜଣ ଯାକ ଗୋଟେ, ଦୁଇ ଜଣ ଯାକ ମିଶିକି ଲଢ଼ୁଛନ୍ତି, ବାହାରେ ଅଲଗା ଦେଖାଯାଉଛନ୍ତି। ତେଣୁ ଜନସାଧାରଣ ବର୍ତ୍ତମାନ ଚିନ୍ତା କଲେଣି ଯେ ବିକଳ୍ପ ଭାବରେ କାହାକୁ ନେବେ। ଯଦି ଲୋକାଲ ମୁଦ୍ଦାକୁ ଦେଖିବେ, ଏଠିକାର କିଆ ଫୁଲ ଚାଷୀଙ୍କର ସମସ୍ୟା ଅଛି, ଏଠିକାର ମତ୍ସ୍ୟ ଚାଷୀଙ୍କର ସମସ୍ୟା ଅଛି। ଏଠି ଆମର ମାର୍କଣ୍ଡି ଏବଂ ଆଉ ଗୋଟେ ଯେଉଁଟା ହରିପୁର, ଏଇ ଅଞ୍ଚଳରେ ଯେଉଁ ବନ୍ଦର ପୋତି ହେଇଯାଉଛି, ତାକୁ ଠିକ୍ କରିବା ପାଇଁ ପ୍ରଶାସନ କ୍ଷେତ୍ରରେ ସେମାନେ ବହୁତ ଦାବି କରିଛନ୍ତି, ତାହା ଅବହେଳିତ ହୋଇ ରହିଛି। ତେଣୁ ଆମ୍ ଆଦମୀ ପାର୍ଟିର ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ନୀଳକଣ୍ଠ ରେଡ୍ଡି, ଜଣେ ଦକ୍ଷ ଏବଂ ଏଠିକାର ଲୋକାଲ ଲୋକ, ସିଏ ଲୋକଙ୍କର ସମସ୍ୟା ବୁଝିଛନ୍ତି, ଯୁବ ପ୍ରତିଭା। ତେଣୁ ଯୁବକମାନଙ୍କୁ ନେଇକରି ଆଗାମୀ ଦିନରେ ସେ କାମ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଆମ୍ ଆଦମୀ ପାର୍ଟିର କେଜରିୱାଲ ତାଙ୍କୁ ଭରସା କରିଛନ୍ତି। ତେଣୁ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଯଦି ଓଡ଼ିଶାରେ ବର୍ତ୍ତମାନ ତ ଦୁର୍ନାମରେ ପରିଚିତ ହେଇଛି, ତାକୁ ଗୋଟେ ବଦନାମ ଯେଉଁ ପରିଚିତ ହେଇଛି, ତାକୁ ଗୋଟେ ଭଲ ଭାବରେ ଯଦି ପରିଚିତ କରିବା ପାଇଁ ଆଶା କରୁଛୁ, ଏଠିକାର ଲୋକମାନେ ତାଙ୍କୁ ସମର୍ଥନ କରିବେ ଏବଂ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଏଠି ବିକଳ୍ପ ଭାବରେ ଛିଡ଼ା ହେବ, ଏହା ଆଶା କରୁଛୁ। ହେଭି ୱେଟ୍ ମାନେ କ'ଣ? ଆମର ମୁଦ୍ଦା ହେଉଛି ହେଭି ୱେଟ୍। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ମହିଳାଙ୍କୁ ସମ୍ମାନ, ଏ ମୁଦ୍ଦାକୁ ନେଇକି ରାଜନୀତି କରାଯାଏ। ହେଭି ୱେଟ୍ ମାନେ ପଇସା ଯାହା ଅଛି ତାକୁ ହେଭି ୱେଟ୍ କରାଯାଏନି କି ବଳଶାଳୀ ଲୋକକୁ ହେଭି ୱେଟ୍ କରାଯାଏନି। ସେମିତି ଯଦି ପଇସା ଥାନ୍ତା ବୋଲେ ତ ମୁକେଶ ଆମ୍ବାନୀ ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତେ। ତେଣୁ ଲୋକେ ଚାହୁଁଛନ୍ତି ତାଙ୍କର ପାଖରେ ଯିଏ ରହିବ ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ତା ଭିତରେ ଗୋଟେ ଦକ୍ଷତା ଥିବ ଏବଂ ମନୋବଳ ଥିବ, ରାଜନୈତିକ ଇଚ୍ଛା ଶକ୍ତି ଥିବ, ସେହିପରି ଲୋକକୁ ଚାହୁଁଛନ୍ତି। ବିଜେଡ଼ି ତ ବର୍ତ୍ତମାନ 25 ବର୍ଷ ହେଇ ଶାସନ ବ୍ୟବସ୍ଥା ଭିତରେ ଅଛି, କାହିଁକି ଏତେ ପ୍ରଚାର କରୁଛି? ସେ ତ ଘର ବସିଲେ ଜିତି ଯାଆନ୍ତା। ବିଜେପି ତ କେନ୍ଦ୍ରରେ 10 ବର୍ଷ ଧରି ଅଛି, ପ୍ରଧାନମନ୍ତ୍ରୀ ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀକି ଆସୁଛନ୍ତି, ଗୋଟେ ପୁରା ଛୋଟିଆ ନିର୍ବାଚନ ମଣ୍ଡଳୀକି ଏଠିକି କ'ଣ ପାଇଁ ଆସୁଛନ୍ତି? ତା ଅର୍ଥ ଭୟ ରହିଛି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବର୍ତ୍ତମାନ। ତେଣୁ ତାଙ୍କ ଭିତରେ ଭୟ ରହିଛି। ତେଣୁ ହେଭି ୱେଟ୍ ବୋଲି କିଛି ନାହିଁ, ଆମେ ତ ଜିତିବା ପାଇଁ ଆସିଛୁ, ଲଢ଼େଇ ତ ହେବ, ଜିତିବା ହାରିବା ଜୀବନର ଶେଷ ମୁହୂର୍ତ୍ତରେ ଜଣେ ମଧ୍ୟ ହାରିଯାଏ। ନବୀନ ବାବୁ ମଧ୍ୟ ହାରିବେ, ବିଜୁ ପଟ୍ଟନାୟକ ହାରିଥିଲେ, ଆପଣଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକ ହାରିଛନ୍ତି, ଅଟଳ ବିହାରୀ ବାଜପେୟୀ ହାରିଛନ୍ତି। ତେଣୁ ହାରିବା ପାଇଁ ଭୟ କରିକିରି ଆମେ ଏଠିକି ଆସିନୁ। ତେଣୁ କୁହାଯାଏ ଜୀବନର ଶେଷ ଯୁଦ୍ଧରେ ମଣିଷ ହାରିଗଲା ବୋଲିକିରି। ତେଣୁ ହାରିବାକୁ ଭୟ କରି ଆସିନୁ, ଲଢ଼େଇ ପାଇଁ ଆସିଛୁ। ତେଣୁ ଆମେ ହେଭି ୱେଟ୍ ଆଗକୁ କାହାକୁ ଆମେ ଚିନ୍ତା କରୁନୁ, ଆମ ସାମ୍ନାରେ କିଏ ଅଛି ଆମେ ଦେଖୁନୁ, ଆମର ମୁଦ୍ଦା ନେଇ ଆମେ ଚାଲିଛୁ। କମ୍ ଲୋକ ହେଲେ ମଧ୍ୟ ଆମ ଭିତରେ ଲଢ଼ୁଆ ଶକ୍ତି ଅଛି। ତେଣୁ ଏ ଲଢ଼ୁଆ ଶକ୍ତି ଆଗାମୀ ଦିନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଉପଯୁକ୍ତ ଲଢ଼େଇ କରିବ, ଆଶା କରୁଛୁ ଆମେ ବିଜୟ।